ଓଡ଼ିଶା ସରକାରଙ୍କ ବଦାନ୍ୟତାରୁ ତାଙ୍କୁ 20 ଏକର ଜମି ଓଡ଼ିଶା ସରକାର ଦେଲେ ଏବଂ ତାକୁ ଠିଆ କରିବା ପାଇଁ ଯାହା ସାଧନ ଦରକାର ଥିଲା ଆମେ ଯୋଗେଇ ଦେଲୁ ଏବଂ ଆଜି କରୁଣାଶ୍ରୟ ଠିଆ ହେଇଗଲାଣି। ନିସ୍ୱାର୍ଥ ଭାବରେ କଟକ, ଭୁବନେଶ୍ୱର ଏବଂ ରୁରାଲ ଏରିଆ ଏବଂ ଡିଷ୍ଟ୍ରିକ୍ଟ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ରୋଗୀ ଆସିବା ଆରମ୍ଭ କଲେଣି। ପ୍ରାୟ ଦିନକୁ 100 ଜଣ ଆସୁଛନ୍ତି ତାଙ୍କ OPD।
Any ଗୋଟେ ଉଦାହରଣ ଆପଣ ଦେଇପାରିବେ କି, ଯୋଉ ଘଟଣା ଦେଖିକି ଆପଣ ବହୁତ ପ୍ରଭାବିତ ହେଲେ ଆଉ ବାଗଚି କରୁଣାଶ୍ରୟ ଆରମ୍ଭ କଲେ? ଏମିତି କ୍ୟାନ୍ସର ପେସେଣ୍ଟକୁ ଆପଣ ଦେଖିଛନ୍ତି ଯେ ଜୀବନର ଶେଷ ଅବସ୍ଥାରେ ଥିବେ?
ପ୍ରଥମ କ୍ୟାନ୍ସର ଦେଖିଲି, ଅନୁଭୂତି ହେଲା ଯେତେବେଳେ ସୁସ୍ମିତାଙ୍କ ମାଙ୍କର ହେଲା। ଆମେ ବାଙ୍ଗାଲୋର ଥିଲୁ, ତାଙ୍କ ଗୋଟିଏ ବୋଲି ପୁଅ ସିଏ ଟୋକିଓରେ ପୋଷ୍ଟେଡ୍ ଥିଲେ ଇଣ୍ଡିଆନ୍ ଫରେନ୍ ସର୍ଭିସରେ। ଏଠି ଯେତେବେଳେ ଡିଟେକ୍ଟ ହେଲା, ସୁସ୍ମିତା ଆସିଲେ, ମୁଁ ବିଦେଶରେ ଥିଲି। ମୁଁ କହିଲି ସିଧା ନେଇ ଆସ, କାହିଁକିନା କ୍ୟାନ୍ସର ଗୋଟେ ଜିନିଷ, ଟ୍ରିଟମେଣ୍ଟ କଥା ଆପଣ ଛାଡ଼ି ଦିଅନ୍ତୁ, ଟ୍ରିଟମେଣ୍ଟ ତ ବର୍ଷ ବର୍ଷ ଲାଗିଯାଏ। ସେତେବେଳେ ମଣିଷର ମେରୁଦଣ୍ଡକୁ ଭାଙ୍ଗିଦିଏ, ପରିବାରର ମେରୁଦଣ୍ଡକୁ ଭାଙ୍ଗିଦିଏ।